ତ ଘର କାମ ହେଉ କି କିଚେନ୍ କାମ ହେଉ, ପ୍ରତ୍ୟେକ ଗୃହିଣୀମାନେ ଚାହାନ୍ତି କି କମ୍ ସମୟ ଭିତରେ ଆଉ କମ୍ ଖର୍ଚ୍ଚରେ ଆମ ଘର କାମ ହେଇଯାଉ। ଆଉ ଯଦି ଆମେ ଛୋଟ ଛୋଟ ଟ୍ରିକ୍ ଆଉ ଟିପ୍ସ ସବୁ ୟୁଜ୍ କରିବା, ତାହେଲେ ଆମର କାମ ବହୁତ ସୁନ୍ଦର ହେଇଯିବ, ବହୁତ ସାରା ଟାଇମ୍ ବି ବଞ୍ଚିବ, ବହୁତ ସାରା କମ୍ ଖର୍ଚ୍ଚ ହେବ, ଯେଉଁଟାକି ଆମେ ଗୋଟେ ସୁଗୃହିଣୀ ହେଇପାରିବା, ପିଲାମାନଙ୍କର ଯତ୍ନ ନେଇପାରିବା ସେଇ ଟାଇମ୍ରେ। ତ ହାଇ ଫ୍ରେଣ୍ଡସ୍, ମୁଁ ରଚନା, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରସନାଣୀ ବ୍ଲଗ୍କୁ। ଆଶା ରଖେ ଆପଣମାନେ ଭଲରେ ଥିବେ, ଯେଉଁଠି ବି ଥିବେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସୁସ୍ଥ ଆଉ ସୁରକ୍ଷିତ ଥିବେ। ତ ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ କିଛି କିଚେନ୍ ଟିପ୍ସ ନେଇ ଆସିଛି, ଯାହାକି ଆପଣଙ୍କର ୟୁଜଫୁଲ୍, ତ ଆପଣଙ୍କର ନିହାତି ଘରର କାମ ଲାଗିବ। ତ ଚାଲନ୍ତୁ, ଜମା ଭିଡ଼ିଓଟି ସ୍କିପ୍ କରନ୍ତୁନି, ଫୁଲ୍ ୱାଚ୍ କରନ୍ତୁ, ତାହେଲେ ବୁଝିପାରିବେ। ହଁ, କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବେ। ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ ଟିପ୍ସ। ତ ଆଜିର ଫାର୍ଷ୍ଟ ଟିପ୍ସ ଏଠି ଦେଖିବା, ମୁଁ ଦୁଇଟା ଟର୍ନିଂ ନେଇଛି। ତ ଆପଣମାନେ ଯଦି ବି ଆପଣ କେତେବେଳେ ଯାଉଛନ୍ତି, ବନ୍ଧୁ ହେଉ କିମ୍ବା କୌଣସି ଲଙ୍ଗର ଯାଉଛନ୍ତି ପିଲାମାନଙ୍କୁ ନେଇକି ସାଥିରେ, ତ ଟର୍ନିଂ ନେଇକି ଯିବା ପାଇଁ ପଡ଼େ, ଯେଉଁଟାକି ପିଲାମାନଙ୍କର ଟର୍ନିଂ ନ ନେଲେ ହେବନି। ଆଉ କ'ଣ ହୁଏ ନା, ସେ ଆମର ଭେନିଟି ବ୍ୟାଗ୍ରେ ରହିକି ସବୁ ତଳେ ପଡ଼ିକି ନଷ୍ଟ ହେଇଯାଇଥାଏ। ତ ଆପଣମାନେ କ'ଣ କରିବେ ନା, ଯଦି ବି ଆପଣମାନଙ୍କ ପାଖରେ ଏମିତି ଗ୍ଲୋଭ୍ସ ଅଛି, ଜରି ଗ୍ଲୋଭ୍ସ, ତ ଆପଣମାନେ ଏମିତି ୟୁଜ୍ କରନ୍ତି, ନ ଫିଙ୍ଗିକି ତାକୁ ଏମିତି ବ୍ୟବହାର କରିପାରିବେ। ତ ଆପଣମାନେ କ'ଣ କରିବେ ନା, ଏମିତି ତା ଠିପି ଉପରେ ଏମିତି ପୂରେଇ ନିଅନ୍ତୁ, ଯେଉଁଟାକି ସେ ସେଫ୍ ରହିବ ଆଉ ଟର୍ନିଂ ଜମା ବି ଆପଣମାନଙ୍କର ଭେନିଟିରେ ପଡ଼ିବନି ଆଉ ବହିଯିବ ନାହିଁ। ତ ଏମିତି କରି ନେଇକି କ'ଣ କରିବେ ନା, ଟିକେ ରବର ସେଭ୍ କରିବା ପାଇଁ ରବର ଟିକେ ଉପରେ ଗୁଡ଼େଇ ନିଅନ୍ତୁ, ଯେଉଁଟାକି କ'ଣ ହେବ ନା, ଟର୍ନିଂ ଆଉ ଜମା ବି ଭେନିଟିରେ ପଡ଼ିବନି କିମ୍ବା ବହିଯିବ ନାହିଁ। ତ ଏଇ ଟାଇପ୍ର ଆପଣମାନେ ୟୁଜ୍ କରନ୍ତି। ଯଦି ବି ଆପଣଙ୍କ ଘରେ ଜରି ଗ୍ଲୋଭ୍ସ ଆସୁଛି, ତ ଆପଣମାନେ ନ ଫିଙ୍ଗିକି ତାକୁ ଏମିତି କାମରେ ବି ଲଗେଇ ପାରିବେ। ତ ଯାହାଦ୍ୱାରା କି ଆପଣମାନେ ସେଫ୍ରେ ନେଇକି ଯାଇପାରିବେ ଆରାମସେ, ଆପଣଙ୍କର ଭେନିଟିରେ ଟର୍ନିଂ ନେଇକି ଯାଇପାରିବେ, ଯେଉଁଟାକି ବହିଯିବନି କି ନଷ୍ଟ ହେବ ନାହିଁ। ତ ଏମିତି ବ୍ୟବହାର କରନ୍ତୁ। ତ ଏଇଠି ଦେଖିପାରୁଥିବେ, ମୁଁ ଦୁଇଟା ରବର ନେଇଛି ଆଉ ରବର ନେଇକି କେମିତି ତାକୁ ଭଲ ଭାବେ ଗୁଡ଼େଇ ନେଉଛି, ଯେଉଁଟାକି ଆମର ଟର୍ନିଂ ଜମା ବି ବହିଯିବ ନାହିଁ। ତ ଏଇ ଟାଇପ୍ର ନିହାତି ୟୁଜ୍ କରନ୍ତୁ, ଦେଖିବେ ଆପଣ ନିହାତି କାମରେ ଆସିବ। ଆଉ ଆଶା ରଖେ ଆପଣମାନଙ୍କୁ ଏଇ ଟିପ୍ଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିବା, ମୁଁ ଏଠି କାକୁଡ଼ି ନେଇଛି। ତ ଯେତେବେଳେ ବି ଆମେ କାକୁଡ଼ି ହେଉ, ଯେକୌଣସି ପରିବା ହେଉ, ଆମେ ଛୁରୀରେ କାଟୁଛନ୍ତି, ତ କ'ଣ ହୁଏ ନା, ଆମ ହାତ ଟିପର ଲାଗେ ବେଶୀ, ଆମର ବୁଢ଼ା ଆଙ୍ଗୁଠିର ଟିପର ଲାଗି କଟିଯାଏ ଆମ ହାତ। ତ ଆପଣମାନେ କ'ଣ କରିବେ ନା, ସେଇ ଟାଇମ୍ରେ, ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ମୁଁ ସିଲଭର ପେପର୍ ନେଇଛି, ଯେଉଁଟାକି ଆପଣମାନେ ଯଦି ଏମିତି ସିଲଭର ପେପର୍ ଅଛି, ତ ଆପଣମାନେ ଏମିତି ନେଇଯାଆନ୍ତୁ। ନେଇକି ଆପଣମାନେ କ'ଣ କରିବେ ନା, ଏମିତି ବୁଢ଼ା ଆଙ୍ଗୁଠିରେ ଭଲ ଭାବେ ଗୁଡ଼େଇ ନିଅନ୍ତୁ। ଏଇଠି ଦେଖିପାରୁଥିବେ, ମୁଁ ଗୁଡ଼େଇ ନେଇଛି, ଯେଉଁଟାକି ଆମର ସେଭ୍ ହେଇକି ରହିଲା। ଜମା ବି ଆଉ ଛୁରୀରେ ଯେତେ କାଟିଲେ ବି ଆଉ ହାତରେ ବାଜିବନି ଆଉ ହାତ କଟିବ ନାହିଁ। ତ ଏଇ ଟାଇପ୍ର ନିହାତି ଯଦି ଅଛି ଆପଣମାନଙ୍କ ପାଖରେ ସିଲଭର ପେପର୍, ଏମିତି ଗୁଡ଼େଇ ନିଅନ୍ତୁ। ଗୁଡ଼େଇ ନେଇକି ଆଉ ଯେକୌଣସି ପରିବା କାଟୁଛନ୍ତି, ଶାଗ କାଟନ୍ତୁ, ଯାହା ବି କାଟୁଛନ୍ତି କାଟନ୍ତୁ, ତ ଆପଣମାନଙ୍କର ଆଉ ଜମା ବି ହାତ ବୁଢ଼ା ଆଙ୍ଗୁଠି ବେଶୀ ଲାଗେ, ଯେଉଁଟାକି ଆମର କଟି ଯାଇଥାଏ, ସେ ଜମା ବି କଟିବନି। ତ ଏଇ ଟାଇପ୍ର ନିହାତି ୟୁଜ୍ କରନ୍ତୁ। ଏଇଠି ଦେଖିପାରୁଥିବେ, ମୁଁ କେତେ ସୁନ୍ଦର ଭାବେ କାଟୁଛି ଆଉ ଜମା ବି ସିଲଭର ପେପରଟା ଆମର ରହିଛି ପୁରା ସେଭ୍ ହେଇକି, ଯେଉଁଟାକି ଆମ ହାତ ଜମା ବି କଟିବାର ଚାନ୍ସ ହିଁ ନାହିଁ। ତ ଆଶା ରଖେ ଏଇ ଟିପ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିପାରୁଥିବେ, ମୁଁ କିଛି ଚାଉଳ ନେଇଛି। ଆଉ ଏବେ ତ ସମସ୍ତେ କିଣା ଚାଉଳ ହିଁ ବ୍ୟବହାର କରୁଛନ୍ତି। ଆଉ ଚାଉଳର ତ ମାର୍କେଟରେ ଏମିତି ହେଲାଣି କି ସବୁବେଳେ ଚାଉଳର କିଛି ପ୍ଲାଷ୍ଟିକ୍ ଚାଉଳ କି ଭେଜାଲ କରୁଛନ୍ତି। ତ ଆମେ କେମିତି ଜାଣିବା ଆମ ଚାଉଳ ଭଲ ଚାଉଳ କି ସେଥିରେ ଆମର ପ୍ଲାଷ୍ଟିକ୍ ଚାଉଳ ମିଶିଛି, ଯେଉଁଟାକି ଏତେ ପଲିସ୍ କରିକି ସେମାନେ ଦେଉଛନ୍ତି, ଯେଉଁଟାକି ଆମେ ବୁଝି ବି ପାରନ୍ତିନି। ତ ଆପଣମାନେ କ'ଣ କରିବେ ନା, ଏମିତି ଚାଉଳ କିଛି ନିଅନ୍ତୁ, ନେଇକି ଗ୍ୟାସ୍ ଅନ୍ କରିନିଅନ୍ତୁ। କରିନେଇକି ଏମିତି ଅଳ୍ପ ଧୀରେ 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 ଚାଉଳ ଏମିତି ପକାନ୍ତୁ, ଯେଉଁଟାକି ଚାଉଳ 4-5ଟା ଏମିତି ତା ଦେହରେ ଦେଖ ଏଠି ଲାଗିଯାଇଛି, ଯେଉଁଟାକି ଆମର ଚାଉଳ ପୋଡ଼ିବ, ଯେଉଁଟାକି ପୋଡ଼ିବ। ଯେଉଁଟାକି ଦେଖିପାରୁଥିବେ, ଏଠି ଚାଉଳଟା କେତେ ସୁନ୍ଦର ଭାବେ କଳା ପଡ଼ିଯାଉଛି। ଯଦି କଳା ପଡ଼ିକି ଆମର ମାନେ ଭାଜିଲା ଟାଇପ୍ର ହେଇଯାଉଛି, ତାହେଲେ ଜାଣିବେ ଯେ ସେ ଚାଉଳଟା ଆମର ଅରିଜିନାଲ୍ ଅଛି। ତ ଏଠି ଦେଖିପାରୁଥିବେ, ମୁଁ ଦେଖାଉଛି ଉଠେଇକି। ତ ଚାଉଳଟା ଏଇଠି ଦେଖିପାରୁଥିବେ କେମିତି ମୁଢ଼ି ଟାଇପ୍ର, ଯେଉଁଟାକି ଆମର ମୁଢ଼ି ଭାଜନ୍ତି, ତ ସେଇ ଟାଇପ୍ର ପୁରା ହେଇଯାଇଛି, ଯେଉଁଟାକି ଅରିଜିନାଲ୍ ଅଛି। ଯଦି ଡୁପ୍ଲିକେଟ୍ ହେଇଥାନ୍ତା ବା ପ୍ଲାଷ୍ଟିକ୍ ହେଇଥାନ୍ତା, ତ ସେଇଟା ତରଳି ଯାଇଥାନ୍ତା, ଗ୍ୟାସ୍ରେ ପଡ଼ୁ ପଡ଼ୁ ହିଁ ସେ ତରଳି ଯାଇଥାନ୍ତା ନିଆଁରେ। ତ ଏଇ ଟାଇପ୍ର ନିହାତି ୟୁଜ୍ କରନ୍ତୁ, ଦେଖିବେ ଆପଣମାନେ ସେଭ୍ ରହିବ, ଆପଣମାନଙ୍କ ପରିବାର ବି ସେଭ୍ ରହିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଇଠି ଦେଖିପାରୁଥିବେ, ମୁଁ କିଛି ବ୍ରସ୍ ନେଇଛି। ଆଉ ଯେତେବେଳେ ଆପଣମାନେ କେଉଁଠିକି ଯାଉଛନ୍ତି, ବାହାରକୁ ଯାଉଛନ୍ତି କିମ୍ବା ପିକନିକ୍ ବଗେରା ଯାଉଛନ୍ତି ଫ୍ୟାମିଲିଙ୍କ ସହିତ, ତ ଆମେ କ'ଣ କରେ ନା, ବ୍ରସ୍କୁ ଭେନିଟିରେ ପୂରେଇକି ନେଇଥାନ୍ତି, ଯେଉଁଟାକି ଭେନିଟିରେ ଆମେ ଯଦି ପୂରେଇକି ନେଉଛନ୍ତି, ତାର ସବୁ ବ୍ରସ୍ ଗୁଡ଼ାକ ନଷ୍ଟ ହେଇଥାଏ। କ'ଣ ନଷ୍ଟ ହେଇଥାଏ ନା, ଭେନିଟିରେ ଯେଉଁ ନୁଙ୍ଗୁରା କିମ୍ବା ଅଳିଆ ହେଇଥାଏ, ବହୁତ ସାରା ଅସନା ହେଇଥାଏ, ଆଉ ସବୁ ବ୍ରସ୍ ପରସ୍ପର ସହିତ ମାନେ ମିଶିଥାଏ, ଯେଉଁଟାକି ଆମକୁ ଭଲ ଲାଗେନି। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଯେତେବେଳେ ବି ଆପଣମାନଙ୍କ ଘରକୁ ଏମିତି ଜରି ଗ୍ଲସ୍ ଆସୁଛି, ତ ଆପଣମାନେ ୱାନ୍ ୟୁଜ୍ କରନ୍ତି, କରିକି ତାକୁ ଫିଙ୍ଗି ଦିଅନ୍ତି। ଜମା ବି ନ ଫିଙ୍ଗିକି ତାକୁ ଧୋଇକି ରଖି ନିଅନ୍ତୁ। ସେକେଣ୍ଡ ଟାଇମ୍ ବି ଆପଣମାନେ ୟୁଜ୍ କରିପାରିବେ। କେମିତି ନା ଏଇ ଭାବେ, ଯେଉଁଟାକି ଦେଖିପାରୁଥିବେ, ମୁଁ ସବୁ ଫିଙ୍ଗର୍ସର ଗୋଟେ ଗୋଟେ କରିକି ଏମିତି ବ୍ରସ୍ ପୁରେଇ ନେଇଛି, ଯେଉଁଟାକି କୌଣସି ବ୍ରସ୍ କୌଣସି ବ୍ରସ୍ ସହିତ ମିଶିବାର ନାହିଁ। ଆଉ ବ୍ରସ୍ ଜମା ବି ତୁଳି ଜମା ବି ନୁଙ୍ଗୁରା ହେବାର ନାହିଁ, ଅସନା ହେବାର ନାହିଁ, ଯେଉଁଟାକି ସେଫ୍ ରହିବ। ତ ଏଇ ଟାଇପ୍ର ନିହାତି ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କର ବହୁତ ସାରା କାମ ଆସିବ। ତ ଆଶା ରଖେ ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ ଆଉ ସୁନ୍ଦର ସା କମେଣ୍ଟଟେ କରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିବା, ମୁଁ ଗୋଟେ ସୁଜି ପ୍ୟାକେଟ୍ ନେଇଛି। ଯେତେବେଳେ ବି ଘରକୁ ସୁଜି ପ୍ୟାକେଟ୍ ହେଉ, ହଳଦୀ ପ୍ୟାକେଟ୍ ହେଉ, ଯେକୌଣସି ଜିନିଷର ପ୍ୟାକେଟ୍, ଯଦି ସିମାଇ ପ୍ୟାକେଟ୍ ହେଉ ଆସୁଛି, ଆମେ କ'ଣ କରନ୍ତି ନା ହାଫ୍ ବ୍ୟବହାର କରନ୍ତି ଆଉ ହାଫ୍ ଏମିତି ମୁଡ଼ିକି ରଖିଦିଅନ୍ତି, ଯେଉଁଟାକି ତ ପବନ ବାଜିଯାଏ, ଯେଉଁଟା ପୋକ ହେଇଯାଆନ୍ତି ବା ନଷ୍ଟ ହେଇଯାଏ, ତ ମେଣ୍ଡା ମେଣ୍ଡା ହେଇଯାଏ, ଏଇ ଟାଇପ୍ର ହେଇଯାଏ। ତ ଆପଣମାନେ କ'ଣ କରିବେ ନା ଏମିତି ଗୁଡ଼େଇ ନିଅନ୍ତୁ। ଗୁଡ଼େଇ ନେଇକି କ୍ଲିପ୍ ଲଗେଇ ନିଅନ୍ତୁ। ଯଦି କ୍ଲିପ୍ ନ ଲଗାଉଛନ୍ତି, ତାହେଲେ ରବର ଗୋଟେ ନେଇକି ନିହାତି ଏମିତି ଲଗେଇ ନେଇକି ଆରାମସେ ରଖିପାରିବେ। ଡବା ନହେଲେ ବି ଆରାମସେ ଇଏ ତୁମର ଏମିତି ବର୍ଷ ବର୍ଷ ରହିବ, କିଛି ବି ଅସୁବିଧା ହେବାର ନାହିଁ। ତ ଏଇ ଟିପ୍ସଟା ନିହାତି ବି ୟୁଜ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖନ୍ତୁ, ମୁଁ କଇଁଚି ନେଇଛି। ଆଉ ଯେତେବେଳେ ବି ଆପଣମାନେ କଇଁଚି ନେଉଛନ୍ତି, ଯେତେବେଳେ ବାହାରକୁ ଯାଉଛନ୍ତି, କଇଁଚି ସେମିତି ହିଁ ଭେନିଟିରେ ପୂରେଇ ନିଅନ୍ତି, ଯେଉଁଟାକି ଆମେ ଯେତେବେଳେ କିଛି ଜିନିଷ ବାହାର କରିବା ପାଇଁ ହାତ ନିଅନ୍ତି, ଆମ ହାତରେ ହିଁ ଲାଗେ, ହାତ କଟିଯାଏ। ତ ଆପଣମାନେ କ'ଣ କରିବେ ନା ଏମିତି ସିଲଭର ପେପର୍ ନେଇଯାଆନ୍ତୁ, ନେଇକି କଇଁଚିରେ ଏମିତି ଗୁଡ଼େଇ ନିଅନ୍ତୁ। ଗୁଡ଼େଇ ନେଇକି ଆପଣମାନେ ନେଇକି ଯାଆନ୍ତୁ, ଦେଖିବେ ସେଫ୍ ରହିବ। କଇଁଚି ଜମା ବି ଏଣେ ତେଣେ ହେବନି, ହାତରେ ଲାଗିବନି ବି, ଭେନିଟି ବ୍ୟାଗ୍ ବି କଟିଯାଏ, ସେ କଟିବ ବି ନାହିଁ। ତ ନିହାତି ଏଇ ଟ୍ରିକ୍ଟା ୟୁଜ୍ କରନ୍ତୁ। ତ ଆଶା ରଖେ ଆଜିର ଭିଡ଼ିଓ ସବୁ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଆଉ ସୁନ୍ଦର ସା କମେଣ୍ଟଟେ କରିବେ। ତାହେଲେ ରହୁଛି।